ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଇନା ଦେଖ, ଏଇଟା ମୁଇଁ କାଣା ଧୋଇଛେଁ। ଏଇଟା କିନି ମୁଇଁ ଶାଗ୍ ତୁନ୍ ସବୁ ଧୋଇଛେଁ। ତ ଏବେ କିନି 12 ନାଇଁ ବାଜବା ତାହେଲେ, ଏନ୍ତା 11:30 ହେଇଛେ। ତ ଏବେ ଜଷ୍ଟ ଲାଇଟ୍ ଆସିଲା ଆରୁ ଉଇଲ୍ ବି କିନି ସରି ଯାଇଥିଲା ଆମର୍ ଘରତି। ତ କେତେ କରି ଆୟୁକେ କହେଲା ପରେ ଯାଇକରି ସେ ଉଇଲ୍ ଘିନିକରି ଆସ୍ଲା। ତ ଏଇଟା କିନି ଶାଗ୍ ତୁନ୍ ମୁଇଁ ଧୋଇବାର୍ ଲାଗି ଆଇଛେଁ। ଆରୁ ଲାଇଟ୍ ନାଇଁ ଥିଲା, ତ ମୁଇଁ ଭାବଲି ଏବେ ହିଁ ଭିଡ଼ିଓ ଟିକେ ଷ୍ଟାର୍ଟ କରସି। ଲାଇଟ୍ ତ ନାଇଁ ଥିଲା, ତ ଟିକେ ରଚି ଭିଡ଼ିଓ ସେୟାର କରବାର୍ କଥା। ତ ଆଜି ହଉଛି ରବିବାର। ସକାଳୁ ସକାଳୁ ମୋର୍ ଛୋଟିଆଟା ଗୋଟେ ମିନି ଭ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ବହୁତ କଥା ହେଇଦେନି, ହାରି ଲାଗଲା। ତ ଆଜିର ମୁଇଁ ମିନି ଭ୍ଲଗ୍ଟେ ସେୟାର କରିଥିଲି, ଆପଣମାନେ ଦେଖିଲେ କି ନାଇଁ ଯେ। ମୋର୍ ତ ଲଙ୍ଗ୍ ଭିଡ଼ିଓ ବହୁତ ଲୋକ୍ ଦେଖସନ୍, ପସନ୍ଦ କରସନ୍, ଲେକିନ୍ ମୋର୍ ମିନି ଭ୍ଲଗ୍କେ ପସନ୍ଦ ନାଇଁ କରନ୍ ହେତେ ଲୋକ୍, ମୁଇଁ ଜାନିଛେଁ। କାରଣ ମୁଇଁ ମିନି ଭ୍ଲଗ୍ରେ କଥା କହି ନାଇଁ ଜାନେ କିନି, 1 ମିନିଟ୍ ଭିତରେ କାଣା କହେମି କାଣା ନାଇଁ କିନି, ଏନ୍ତା କନଫ୍ୟୁଜ୍ ହେଇଯାଏସି। ତ ସକାଲୁ କିନି ଆମେ ବନେଇଥିଲୁ ଚାହା ଆରୁ ଆଲୁ ପକୋଡ଼ା। ସକାଲେ କିନି ବହୁତ ବାଦଲ ପୁରା ଗୁଡ଼ୁପ୍ କରିଥିଲା, ପାଏନ୍ ମାରବା ବାଗି। ଆରୁ ଏବେ କାଲି ରାତି ବହୁତ ବର୍ଷା ହେଲା କିନି, ହେଥିର୍ଲାଗି। ଆରୁ ଏବେ କିନି ଏନ୍ତା ଦେଖ, ଖରା କେତେ ବତରେ କରୁଛେ। ତ ମୋର୍ ଜିଭ୍ ପୁଡ଼ିଗଲା ଜିନିଷ, ଗରମ ଗରମ ଚାହା ପିଇଦେଲି ଯେ। ଆରୁ ପାତଲଘଣ୍ଟା ଚଟନି ବାଟିଥିଲି ଆରୁ ଆଲୁ ପକୋଡ଼ା ମସ୍ତ ଖାଇଦେଲୁ ସମସ୍ତେ। ତ ଏବେ ବସ୍ ଜିରଉଛୁଁ ସେଟାକେ, ଆରୁ ତାପରେ ଫେର୍ ଥରେ ଖାଇବାର୍ ପ୍ରିପାରେସନ୍ ଚାଲିଛେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି କିନି, ପ୍ଲିଜ୍ ସୋର୍ କରି କରି ଗୋଟେ ଲାଇକ୍ କରିଦେବେ, ପ୍ୟାରା ସେ ଗୋଟେ କମେଣ୍ଟ କରିବେ ଆପଣମାନେ। ଆର୍ କିଏ କିଏ କେନ୍ ଜାଗାରୁ ମୋର୍ ଭିଡ଼ିଓ ଦେଖସନ୍ ବି କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆର୍ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ସେଟା ବି କହିବେ। ତ ଚାଲନ୍ ଫିର୍ ମୁଇଁ ଧୋଇ ପକାସି ଝଟପଟ ସେ, କାରଣ ତିନିଟା ଶାଗ୍ ରାନ୍ଧବାର୍ ଅଛି। ପହିଲା ତ କୁଲେର୍ ଶାଗ୍ ରାନ୍ଧବାର୍ ଅଛି, ମୁଇଁ ଦେଖଉଛେଁ। କେତେ ମଇଲା ହେଇଛେ ପିଣ୍ଢା, ହେଥିର୍ଲାଗି ଧୋଇବାର୍ ଲାଗି ଆନିଛେଁ। ଆର୍ ଇଟା ମିର୍ଚା ଆର୍ ପିଆଜ୍, ଇନ ଆଲୁ ଆର୍ ବାଇଗନ୍ କିନି ମୁଇଁ ଅଲରେଡ଼ି କିନି ଇଟାକେ ପୁଡ଼େଇ ପକେଇଛେଁ, ଦେଖିପାରୁଥିବେ। ମାଗୋ, କେନ୍ତା ଟ୍ରାନ୍ସଫର୍ କରାଯାଉ। ଟମାଟୋ ଖଟା ବନାବାର୍ ଲାଗି। ଆରୁ ବାଇଗନ୍କେ ବି ଧୋଇ ପକାମି। ଆର୍ କୁଲେର୍ ଶାଗ୍ ଦେଖ, ଏତ୍କିଟା ଶାଗ୍ ଆର୍ ଏତେ ପୁରା ସେଇଟା ଚୁପା ଫିକିନି, ଯେନ୍ଟା କି ନାଇଁ କହେସନ୍ ଜୁର୍ଲା ପତର୍, ପୁରା ଏତେ ସାରା, ମାନେ ପୁରା ସେ ଜରିରେ କେଚକିଆ ଜରିରେ କିନି ଜରେ ଆଣିଥିଲେ, ସେ ଜରି ଭିତରୁ ଏତେ ଟିକେ ଶାଗ୍ ବାହାରିଲା କିନି ଏତେ ସାରା କିନି ଏବେ ବି ଆମର୍ ଦୁଆରେ ପଡ଼ିଛେ। ମୁଇଁ ଦେଖାମି ଆପଣମାନଙ୍କୁ। ଦୁଆର ନାଇଁ ବନ୍ଧାବାର୍ ତାହେଲେ କିନି ଏବେ ଟିକେ ବନ୍ଧେଇ ଦେମି। ସେ ଯେନ୍ ଶାଗ୍ ସୁଗା ବାଛଲାଟା ଏ ସାଙ୍ଗେ ଅଛି। ତ ପହଲା ମୁଇଁ ଧୋଇ କରି ଯାଏସି, ବସାମି, ତାପରେ ଯାଇକରି କଥାବାର୍ତ୍ତା ହେମି।
ତ କିନି ମୋର୍ ଜେଠାନୀ ଆସ୍ଲେ ଆର୍ ଦେଖିଲେ ଆର୍ କିନି କହୁଥିଲେ, ଶାଗ୍କେ କାଁ ହେଲା ଏତେ ଗୁଡ଼ା ଫିକି ଦେଇଛୁ ବୋଲିକରି। ତ ମୁଇଁ ବଇନି ବୁଢ଼ା ପତର୍ ଯେଥିର୍ଲାଗି ଫିକି ଦେଇଛେଁ ବୋଲିକରି କହେନି ଯେ କାଁ ବୋଲଛନ୍, ଇଟା ତ ଅଷାଢ଼ ମାସର୍ଟା ଏ, ପତର୍ ବଡ଼୍ ବଡ଼୍ ଏଖା ହେସି, ତୁଇ କାଁ ହେଲା ଯେ ଫିକି ଦେଇଛୁ ସୁକେ ସୁକେ ବୋଲିକରି। ତ ମାଡ଼ା ଖୁନ୍ଦା ହେଲାନା ଆର୍ ମୁଇଁ ଏଟା ନାଇଁ ବାଛନା, ଯଦି କଇଁଲି ପତର୍ ହେଲେ ବି ହେଇଥାଉ ପଛେ ଭେନି। ଆର୍ ଏତ୍କି ଟିକେ ଶାଗ୍ ପଛେ ରାନ୍ଧମି, ଲେକିନ୍ ହେ ବୁଢ଼ା ପତର୍ କେନେ ରାନ୍ଧେ, କୋଡୋ କରସି ବେନି କିନି। ତ ହେନ୍ତା ବୋଲୁଥିଲି, ଲେକିନ୍ ସେଟା ସତେ କି ମିଛେ କଇଁଲିଟା କି କେନ୍ତା ଯେ ମୁଇଁ କହି ନାଇଁ ପାରେ। ତ ଇନ କିନି ପିଆଜ ଛୁଲେ ନେଇଥିଲି, ତ ମୁଇଁ ଭାବଲି ପିଆଜକେ ବି ଛୁଲେ ଛୁଲା କରି ଧୁଇ ନେସି ବୋଲି। ଆର୍ thank you so much, ମୋର୍ ଏତେ ଲୋକ୍ ଏତେ କେୟାର୍ କରସନ୍। ତ ମୁଇଁ କିନି ମୋର୍ଟା ଜାଣା ହେଇଛେ, ମୁଇଁ ତ କ୍ଲିୟରଲି କହି ନାଇଁ ପାରେ, ଲେକିନ୍ ସେମାନକେ ମୁଇଁ କମେଣ୍ଟରେ ନିଶ୍ଚୟ ରିପ୍ଲାଏ ଦେଇଦେମି। ଲେକିନ୍ ଆପଣମାନେ ମୋର୍ ବହୁତ କେୟାର୍ କରସନ୍, ମତେ ବହୁତ ଭଲ୍ ପାଏସନ୍, ଆରୁ ସେଥିର୍ଲାଗି କିନି ବହୁତ ସାରା thank you. ଏତେ ତ ଭଲ୍ କିନି ଆର୍ ମୋର୍ ଏତେ କେୟାର୍ କିନି ମୋର୍ ହଜବେଣ୍ଡ ବି ନାଇଁ କରନ୍, ଯେତେ କେୟାର୍ ଆପଣମାନେ କରସନ୍। ଆପଣମାନେ ମତେ ଯେତେ ଭଲ୍ ପାଏସନ୍ କିନି। ସତ୍ କଥା ଏଇଟା, ମିଛ୍ ନାଇଁ ସେ। ତ ମତେ ବହୁତ ସାରା ଲୋକ୍ ଆଡ଼ଭାଇସ୍ ଦେଇଥିଲେ, ଦିଦି ବିଜିଆର୍ ଆସ ଦେଖେଇ ପକାବ, ବଲାଙ୍ଗୀର ଦେଖେଇ ପକାବ, ମୋର୍ ବି ଏନ୍ତା ହଉଥିଲା। ଜଣେ ବି କହୁଥିଲେ ମୋର୍ ବି ଏନ୍ତା ହଉଥିଲା। ତ ମୋର୍ଟା ଓଭର୍ ବ୍ଲିଡ଼ିଂ ନାଇଁ, ମୋର୍ଟା କିନି ବ୍ଲିଡ଼ିଂ ନାଇଁ ହେବାର୍, ତ ହେଇ ଜିନିଷ୍ଟା ପ୍ରୋବ୍ଲେମ୍ ଏ ମୋର୍। ତ ସେଟାକେ ମୁଇଁ ଡକ୍ଟର୍ ଦେଖେଇ ସାରିଛେଁ, ତ ମାସେ ପରେ ଜନା ପଡ଼ବା କାଣା ହେବା ଯେ। ତ ସେତେ ଦିନ ତକ୍ ୱେଟ୍ କର୍ମା, ତାପରେ ଯଦି ନାଇଁ ଯଦି କ୍ଲିୟର୍ ହେଲେ ତାପରେ ବିଜିଆର୍ ଯିମି, ବଲାଙ୍ଗୀର ଯିମି। ତ ବସ୍ ସେଟା ଥିଲା କଥା। ଆରୁ ମୋର୍ ଫୋନ୍ ମୁଇଁ କେନୁ ମଗେଇଥିଲି ବୋଲିକରି କହୁଥିଲେ, ତ ମୋର୍ ଇ ଫୋନ୍ ଯେନ୍ ଅଛି କିନି, ଇଟା ମୁଇଁ ଅଫଲାଇନ୍ ଘିନିଥିଲି, Realme 8 5G, ବହୁତ ବଢ଼ିଆ ଫୋନ୍ ଏ। ତ ଇ ଫୋନ୍ ଗୁଟେ ଥର ଧରଲି ନା, ତ ମତେ ଭଲ୍ ନା ଲାଗ୍ବାର୍, ତ ଏଥର ଅଲଗା ଫୋନ୍ଟେ ଆନ୍ମି ବୋଲଛେଁ। ତ ମୋର୍ ନଜରରେ ତ ସତ୍ କହିଲେ ବା Realme ଗୁଟେ, Vivo ଗୁଟେ ଆରୁ OnePlus ଗୁଟେ, ତିନିଟା ଅଛି ମୋର୍ ନଜରରେ, ଯେନ୍ଟାକି 20,000 ଭିତରେ ଅଛି। ତ ସେ ଭିତରୁ ମୁଇଁ କେନ୍ଟା ଆନ୍ମି ତ କହି ନାଇଁ ପାରେ, ଲେକିନ୍ ଦୁକାନ୍କେ ଗଲା ପରେ କମ୍ପେୟାର୍ କର୍ମି, ତାପରେ ଯାଇକରି ଆନ୍ମି।
ତ ସେଟା ଥିଲା କଥା। ଆରୁ ତାପରେ କିନି ମୁଇଁ ଇନ ଆସିଗଲି ଚୁଆନୁ ଘରକେ। ଆରୁ କେତେ ସାରା ଦେଖ ପତର୍ ପୁରା ଏତେ ସାରା ଫିକିଦେଲି। ମତେ ବହୁତ ଖରାପ ଲାଗ୍ଲା ଜାନିଛ କିନି। ହେଟା କଇଁଲିଟା ଯେତେବେଲେ ବେଲେ କିନି ମତେ ବହୁତ ଖରାପ ଲାଗ୍ଲା, କାରଣ ମତେ ବହୁତ ପସନ୍ଦ ଜାନିଛ କୁଲେର୍ ଶାଗ୍। ଆମେ କିନି ଥରେ କିନି ଇ କୁଲେର୍ ଶାଗ୍ ଲାଗି କିନି ଆମେ ବିହାଘର୍ ନାଇଁ, ବିହାଘର୍ କାଣା ଗାଁ ନେଇ ଯାଇଥିନୁ। ମାନେ କୁଲେର୍ ଶାଗ୍ ଥିଲା କିନି, ତ ରାନ୍ଧିକରି ଖାଏମୁ ଆର୍ ତାପରେ ଯାଇକରି ସନ୍ଧ୍ୟାରେ ଯାଇକରି ଯିମା ବଇନି ମୁଇଁ ଜାନିଛ। ତ ହେତେ ଲୋଭ୍ ମତେ କୁଲେର୍ ଶାଗ୍ ପ୍ରତି ଭାବ। ତ ଆମର୍ ଗାଁ ଯିବାର୍ ଥିଲା ସକାଲେ, ତ କୁଲେର୍ ଶାଗ୍ ଖାଇକରି ଯିମା ବଇନି ମୁଇଁ। ତ ଇନ ବନ୍ଧେଇ ବୁନ୍ଧା ଦେଲି। ତାର୍ପରେ କିନି କପଡ଼ା ଲତାକେ ଘିଚି ପକଉଥିଲି। ଆରୁ ଇଟା କିନି ଯେନ୍ କପଡ଼ା ଲତା କାଲିର୍ ବର୍ଷା ଦେଲା କିନି, ବହୁତ ବର୍ଷା ଦେଲା, ତ ଶୁଖି ନାଇଁ ଥିଲା, ସେଥିର୍ଲାଗି ଇଟାକେ ଆଜି ଫେର୍ ଥରେ ଶୁଖାବାର୍ ପଡୁଛେ। ତ ଇନ ଯେନ୍ ରସିଟା ଆନିଥିଲୁ କିନି, ସେ ରସି ଛିଡ଼ିଗଲା, ତ ଦେବାର୍ ଥରେ ବାନ୍ଧି ନାଇଁ ଦେବାର୍, ତ ରସି ବି ଘିନି ନାଇଁ ଆନି ଦେବାର୍। ଆର୍ ମୁଇଁ ଯେବେ ଯାଏସି କିନି ସେ ଦୁକାନ୍କେ ଗଲେ ସଂସାର ଭରର ଜିନିଷ୍ ସୋର୍ କରବାରେ କିନି ମୁଇଁ ଗୁଟେ ଅଧେ ଜିନିଷ୍ ପାସରି ଏଖା ଯାଏସି। ତ ରସି ଘିନି ନାଇଁ ଆନବାର୍, ତ କପଡ଼ାକେ କାଟି କରି ବି କଲେ ହେବା ରସି। ମୁଇଁ ତ ଜାନିଛ ଯୁଗାଡ଼ୁ ମଣିଷ, ଲେକିନ୍ ଆମର୍ ଘରେ କପଡ଼ା ନାଇଁ ନା ଆରୁ, ତ ହେଥିର୍ଲାଗି ମୁଇଁ ନାଇଁ ଯୁଗାଡ଼ କରବାର୍। ତ ଇନ କିନି ଯେନ୍ ଚନା ଘିନିଥିଲି, ଆରୁ ଆପଣମାନଙ୍କ ସାଇଡ଼୍ କେତେ ଟଙ୍କା ମତେ କମେଣ୍ଟ କରବେ। ଆରୁ ମଟର୍ ଚନା କିନି 1.5 କେଜିକେ 100 ଟଙ୍କା, ନାଇଁ, ନାକ୍ ଚନା କିନି 1.5 କେଜିକେ 100 ଟଙ୍କା, ଆର୍ ମଟର୍ ଚନା କିନି ଅଧା କେଜି, କେଜିକେ 80 ଟଙ୍କା। ମୁଇଁ କାଣା କାଣା କହିନି, ମୁଇଁ କନଫ୍ୟୁଜ୍ ହେଇଗନି କେଁ? ଆପଣମାନେ ବୁଝିଲେ କେଁ? ବୁଝିଥିବେ। ମଟର୍ ଚନା କେଜି 80 ଟଙ୍କା ଆରୁ ନାକ୍ ଚନା କିନି 1.5 କେଜିକେ 100 ଟଙ୍କା। ତାପରେ କିନି ଇନ ଅଂଶିକା ମତେ ପିଟୁଥିଲା। ତ ଇନ ଦେଖ, ଆୟୁ କିନି କେନ୍ତା ଚଘିଛେ, ମୁଇଁ ପୁରା ଦେଖିକିରି ହସି ପକାଲି। ଆରୁ ଇନ ପଇସା ଟାମଡ଼ୁଥିଲା, ଏତେ ସାରା ପଇସା ରଖା ହେଇଛେ, ସେ ମାତ୍ର ପଇସା ଦେଖା ନାଇଁ ପାରେ। ମୁଇଁ ତାକେ କହିନି ଟଙ୍କା 150 ଆନିଦେ, ସେ ଲୋକକେ ଦେବାର୍ ଅଛି ବୋଲିକରି। ତ ଇ ପଇସା ଇଥି ସେଥିର୍ ଲାଗି ମୁଇଁ ନାଇଁ ରଖବାର୍ ଜିନିଷ, ଏଥି ମୁଇଁ ମୋବାଇଲ୍ ଘିନବାର୍ ଲାଗି ରଖିଛେଁ। ତାପରେ 2 ଟଙ୍କାଟେ ଥିଲା ଯେ ସେଟାକେ ବି ମାଗି ପକାନି, ତ ସେ କାନ୍ଦୁଥିଲା।
କେଁ କହୁଛ ଧନ ଇଟା? ହେଁ? ଇଟା ଖେଲବାର୍ ଜିନିଷ୍ ଏ କାଏଁ? ଛି ହେ, ତୋର୍ ନଖ କେନ୍ତା ହେଇଛେ? ତୋର୍ ହାତର୍ ନଖ। ଛି ରେ ଛି। ଛି ବୁଆ। ଚାଟି ଚାବଲା ହେ ଦେଖ, ଚାଟି ଅଛେ ଗୋ ସୁନ୍ଦରୀ। ଚାବବା ଦେଖ। ଇ କୁଟେ ହଁ। ହଁ। ଛି ରେ, ଛି ରେ, ଛି ରେ, ଇଟା ଗୁଟେ ବୁଆ ଗୋ। ଛି, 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 ଛି। ଛି ରେ, ଅସ୍କଟ କରବା ଲୋକକେ। ଏଇଟା ଗୁଟେ କଥା। ଛି ଗୋ। ଦିଖା ତ, ଦିଖା ତ। ହେଟାକେ ବାନ୍ଧ, ହେଟାକେ ବାନ୍ଧ ଆର୍ ପିଟମୁ। ଯା, ଧୁଇ ଯା। ଯା, ଧୁଇ ଯା। ହାତ ଧୁ। ଭଲସେ ଆର୍ ଗୋଡ଼ ବି ଧୁ। ଓ। ହେ ତୋର୍ ଦିଦି ଦେଖିଲେ ନା ପିଟବେ, କାଖେର୍ କେ ଛିଆ ଛି କରବୁ ନାଇଁ। ହଁ, ହେନ୍ତା ଭେରି ଗୁଡ୍ ଥିବୁ ବେଲେ କେନ୍ ତତେ ପିଟବା କହ। କହ। ହେତେ ଅସ୍କଟ ହେତେ କୀଟାଣୁ ହେସି ଜାନସୁ। ଆର୍ ଜର୍ ଆନସି ସିଗନ ବାହାରିସି, ଯେନ୍ତା ତତେ ସିଗନ ବାହାରୁଛି ହେନ୍ତା। କାଦୋ ଖେଲୁଛେ, ହେ କାଦୋ ଖେଲୁଛି ବୋଲି ତ ହେ ନାକେ ସିଗନ ବାହାରୁଛେ, ହେ ନାକ ସିଗନ ପୁଛି ଯା, ଭଲସେ ଯା। ଯା। ହଁ, ଯା, କପଡ଼ା ତି, ଟୁଆଲ ତି, ଟୁଆଲ ତି ପୁଛି, ଟୁଆଲ ତି। ଟୁଆଲ ତି ପୁଛି ଯା। ଛି, ମିନ ବାଗି ଦିଶି, ଛି। ସିଗନ ନା କି ମିନ ସେଟା ହେ।
ଲାଇଟ୍ ପଲେଇଗଲା ଏମାନଙ୍କର୍ ସାଙ୍ଗେ କଲ୍ କଲ୍ ହେବାରେ। ଆର୍ ଛୁଆମାନକେ କିନି ଯଦି କଥାରେ ଯଦି ନାଇଁ ମାନଲେ କିନି ଟିକେ ବାଡ଼ି ଧରିକରି ବି ଡରାବାର୍ ପଡ଼୍ସି। ଆର୍ ମୁଇଁ ବି ଟିକେ ହେନ୍ତା ଡରାସି, ତ ଅଂଶିକା ପୁରା କାନ୍ଦି ପକାସି। ତ ଇନ ସବୁ ଶାଗ୍ ତୁନ୍ କାଟି ପକେଇଥିଲି ନା, ଲାଇଟ୍ ବି ନାଇଁ ଥିଲା, ଲାଇଟ୍ ଆମର୍ ଘରେ ହେନ୍ତା ହିଁ କରୁଛେ। ତ ଇନ ଦୁଇଟା କଢ଼େଇ ବସେଇ ଦେଇଥିଲି, ତାପରେ ଗୁଟେ କଢ଼େଇକେ ଟିକେ ଅବସ୍ଥା ଥିଲା ପୁଛିଦେଲି, ତାପରେ ଇନ ତେଲ୍ ଟିକେ ଟିକେ ଦେଇଦେମି। ପହେଲା ଡାଲ୍ ଶାଗ୍ ରାନ୍ଧମି ବୋଲେ ତ ଡାଲ୍ ଶାଗ୍ ଆରୁ ପାତଲ୍ଘଣ୍ଟା ଖଟା ବନାମି। ତାପରେ ଯାଇକରି ଯେନ୍ ଡାଲ୍ ଶାଗ୍କେ କାଢ଼ି ଦେଇକରି ସେନ ବନାମି ଇଟା ତମର୍ କାଣା କହେସନ୍, ବାଇଗନ୍ ଭର୍ତ୍ତା। ତ ବାଇଗନ୍ ଫାଇଗନ୍ ସବୁ ତ ଇଟା କରି ସାରିଛେଁ, ବସ୍ ଖାଲି ରାନ୍ଧବାର୍ ଅଛେ, ତ ଝଟପଟ୍ ରାନ୍ଧିଦେମି। ମତେ ବହୁତ ଜୋର୍ ଜୋର୍ ସେ ଭୋକ୍ ବି ଲାଗ୍ଲା ନା। ତ ଇନ ଲେସିଙ୍ଗା ପତର୍ ଦେନି, ଜିରା ଦେଲି, ମିର୍ଚା ଦେଲି, ଆର୍ ସେଟାକେ ଭାଜି ହେବାର୍ ଲାଗି ଛାଡ଼ିଦେନି। ଇନ ପିଆଜ୍ ଗୁଟେ ବଡ଼ଟା ଦେଇଛେଁ, ଆରୁ ଇନ ମିର୍ଚା ବି ଦେଇଛେଁ ଦୁଇ ତିନିଟା, ତ ଦୁଇଟାକେ ଏକା ସଙ୍ଗେ ରାନ୍ଧମି। ଆର୍ ଇ ଟାଇମ୍ରେ କିନି ମୋର୍ ମୁଡ଼ରେ ଇ କନଫ୍ୟୁଜନ୍ ଚାଲୁଥିଲା। ଥରେ କାଣା ହେଇଛେ ଦେଖ, ମୁଇଁ ଆମର୍ ବିହା ଦିନର କଥା ସେୟାର କରୁଛେଁ, ଆପଣମାନେ ତ ରାନ୍ଧବାଟା ଜାନିଛନ୍ ଏଖା।
ଏନ କିନି ଅଂଶିକା ଦେଖ, କେତେବେଲେ ଡ୍ରେସ୍ ପିନ୍ଧସି ତ କେତେବେଲେ ନାଇଁ ପିନ୍ଧେ ଜାନିଛ। ତ ଆମର୍ ବିହା ଦିନର୍ କଥା ଏ। ତ ଯେନ୍ ଗୁଲାବଜାମ ବନେଇ ଆସିଥିଲେ, ବୁନ୍ଦି ସିଅ ଏନ୍ତା ବନେଇ ଆସିଥିଲେ। ତ ଏଖା ସାଙ୍ଗେ ଦୁଇଟା ଚୁଲିରେ ରାନ୍ଧୁଥିଲି। ସେତେବେଲେ ଅଂଶିକା ଆୟୁ ହେଇଥିଲା 8 ମାସର ହେଇଥିଲା। ତ ସେତେବେଲକେ କିନି ସେ ଦୁଇଟା ତୁନ୍ ରାନ୍ଧିଥିଲି। ତ ଦୁଇଟା ତୁନ୍ ଦୁଇଟା ଚୁଲିରେ ରାନ୍ଧିଥିଲି, ସେତେବେଲେ ଗ୍ୟାସ୍ ନାଇଁ ଥିଲା। ତ ଗୁଟେ ତି କିନି ମୁଇଁ ନୁନ୍ ନାଇଁ ଲଗାବାର୍ ହେଁ, ଆର୍ ଗୁଟେ ତି କିନି ନୁନ୍ ଦୁଇଥର ଲଗେଇ ଦେଇଛେଁ। ମାନେ ଇଥିରଟା ବି ନୁନ୍ ଇଥି ଲଗେଇଛେଁ, ଇଥିରଟା ବି ଇଥି ଲଗେଇଛେଁ। ତ ଦୁଇଥର ନୁନ୍ରେ କିନି ପୁରା ଚର୍ କରୁଛେ ଗୁଟେ ତି, ଆର୍ ଗୁଟେ ତି ପୁରା ସିଟା, ମାନେ ନୁନ୍ ହିଁ ନାଇଁ ଲାଗ୍ବାର୍। ତ ଏନ୍ତା ହେଇଥିଲା। ତ ସେ କଥା କିନି ଏତେବେଲେ ମୋର୍ ମୁଡ଼୍ରେ ଚଲୁଥିଲା। ତ ଭାବ, ସେଟା କେନ୍ତା କରି ସେ ଲୋକମାନକେ ମୁଇଁ ଦେଇଥିମି। ତ ସେତେବେଲେ ସେ ଲୋକମାନେ ବି କିଛି ନାଇଁ କହି କି ମନ୍ ଭିତରେ କିଛି ନାଇଁ ବି ଭାବିଥିବେ କି ଭାବିଥିଲେ ବି କିଛି ନାଇଁ କହି ବଲ। ତ ବେଲେ କିନି କାଣା ହେଇଛେ ଦେଖ, ମୁଇଁ ଏକରେ ୱାନ୍ ପର୍ସନ୍ ଲୋକଟେ, ସେତି 6 ମାସର ଛୁଆଟେ, ତାପରେ ଘରେ ଫେର୍ ଗେଷ୍ଟ ଆସିଛନ୍, ମାନେ ସେ ଲୋକ୍ ଦୁଇଟା ବନେଇ ଆସିଥିଲେ, ଫେର୍ ଅଲଗା ଗାଁର ଗେଷ୍ଟ, ମାନେ ଟୁକି ଲୋକଟେ ଏନ୍ତା ହେଲ୍ପ କରିବେ ବିହା ବେଲକେ ଯେନ୍ କାମ୍ କବାର୍ ହେସି କିନି। ଆର୍ ମୋର୍ ଶାଶୁ ମା'ର ତ କହନେ ନା। ତ ସେ କଥା ଛାଡ଼ନ୍, ସେ ମୋର୍ ଶାଶୁ ମା'ର କଥା ତ ଛାଡ଼ନ୍। ଆରୁ ସେ କିନି ମହୁଲ୍ ଗଛ୍, ମାନେ ମହୁଲ୍ ବେଟି, ଚାହାର୍ ବେଟି ଯାଉଥିବେ ଖାଲି, ଆରୁ କିଛି ହେଲ୍ପ କରିଦେସି ଟିକେ, ଏନ୍ତା ନାଇଁ। ଆର୍ ମୁଇଁ ତ କେବେ ନାଇଁ ବର୍ଗେଁ। ତ ହେନ୍ତା ଯେ ହେନ୍ତାରେ କିନି ଏନ୍ତା ମୁଇଁ କିନି ମାନେ କାମ୍ କବାର୍ କରି ନାଇଁ ପାରୁଥିଲି। ଛୁଆ ସକଲିବ କି ସେ ବିହାର କାମ୍ କରବ କହ? ଆର୍ ବାହାଘର୍ ବେଲ୍କେ କିନି ବହୁତ୍ ସାରା କାମ୍ ହେସି। ଦେଖ, କୁଇଣ୍ଟାଲ୍ କୁଇଣ୍ଟାଲ୍ ଚଉଲ୍ ପାଛ୍ରିବ। ଏବେ କିନି ଚଉଲ୍ ଘିନି ଆନିକରି ଆମେ ଖାଉଛୁଁ, ଲେକିନ୍ ସେତେବେଲେ ଚାଉଲ୍ ପାଛ୍ରିବ, ଦାଏଲ୍ ଦଲ୍ବ, ମସଲା ବାଛ୍ବ, ସେ ମସଲାକେ ଫେର୍ ଶୁଖେ ଶୁଖା କରି ରଖ୍ବ। ତ ଏଇ ସବୁ କାମ୍ରେ କିନି ମୁଇଁ ପୁରା ଘାଣ୍ଟି ହେଇଯାଏ। ଆରୁ ଜାନିଛନ୍ ତ, ବାହାଘର୍ ଗୁଟେ ଦିନ୍ ଆଗ୍ରୁ କେତେ କାମ୍ ହେସି, ଗୁଟେ ଦୁଇ ଦିନ୍ ଆଗ୍ରୁ କେତେ କାମ୍ ହେସି ଯେ ହେଇ ସବୁ କାମ୍ରେ କିନି ମତେ ବିଲକୁଲ୍ ଟାଇମ୍ ନାଇଁ ମିଲୁଥାଇ କିନି। ତ ହେଥିର୍ ଲାଗି ଏନ୍ତା ହେଇଯାଏ ମୋର୍ ରନ୍ଧା ବଟାରେ ବି ହେନ୍ତା ହେଇଯାଏ, କାଁ କରବ କହ? ତ ହେନ୍ତା ହେଇଥିଲା ଥରେ। ଫେର୍ କହେବେ ଯେ ଦିଦି, ତମେ ଆୟୁକେ 6 ମାସ୍ କି 8 ମାସ୍ ହେଲା ବେଲ୍କେ କେନ୍ତା ବିହା ହେଲ ବୋଲିକରି। ତ ଦେଖ, ଆମେ ଭାଗି ଆସିଥିନୁ, ଲଭ୍ ମ୍ୟାରେଜ୍, ସେଟା ବି ନୂଆଖାଇ ପରେ। ତ ଭୋଦୋ ମାସେ ସବୁ ଲୋକ୍ ଧାନ୍ ଧୁନି ମାନେ ବୁନିଥିସନ୍, କାର୍ ଘରେ ବି ପଇସା ନାଇଁ ଥାଏ। ଆମର୍ ବାଗି ମିଡ଼ିଲ୍ କ୍ଲାସ୍ ଘର୍ ମାନଙ୍କର୍ କଥା କହୁଛେଁ, ମହାଜନ୍ ଘର୍ ମାନେ ସବୁଦିନ୍ ଥିସି। ତ ତୁରନ୍ତ ଆମ୍କେ ବିହା କରି ନାଇଁ ଦି। ତାପରେ କିନି ତୁରନ୍ତ ବିହା ନାଇଁ ହେଲୁ ତ ନାଇଁ ହେଲୁ। ତାପରେ ଫେର୍ ଆମେ ଗୁଟେ ସାଙ୍ଗେ ରହୁଥିଲୁ, ତ ଆୟୁ ହେଇଗଲା। ଆୟୁ ହେଲା ପରେ ବାହାଘର୍ ଆମର୍ ହେଇ ନାଇଁ ପାର୍ଲା ଜଲ୍ଦି, ଛୁଆ ଏଡ଼କି ଛୋଟ୍ ଥିବା, କେନ୍ତା ହେବ? ତାପରେ ଯେତେବେଲେ ଆୟୁ ବସି ଜାନ୍ଲା କିନି, ତାପରେ କିନି ଆମେ ଧାନ୍ ଚଉଲ୍, ମାନେ ଯେନ୍ ଚଉଲ୍ ଚୁଲା କୁଟାଲୁ, ଆରୁ ସବୁ ଆମେ ହିଁ କରିଥିନୁ, ସବୁ ମୁଇଁ ହିଁ କରିଥିନି ବୋଲ ତ ସବୁ ଖର୍ଚ୍ଚା ବିର୍ଚା ସବୁ ମୁଇଁ ହିଁ କରିଥିନି। ଆରୁ ବାପା ମା'ର୍ ପଇସାରେ ବି ଆମେ ବାହା ନେଇଥିଲୁ। ଆମର୍ ଖର୍ଚ୍ଚା ଆମର୍ ଯାହା ହେଇଥିଲା କିନି, ଆମେ ସବୁ ଆମେ ହିଁ ମ୍ୟାନେଜ୍ କରିଥିନୁ, ଆମେ ହିଁ କମେଇ କରି ଆମର୍ ପଇସାରେ ବାହା ହେଇଛୁଁ। ତ ଇଆଡ଼େ କିନି ଶାଗ୍ ବି ହେଇଗଲା, ଇଆଡ଼େ ଫେର୍ ପାତଲ୍ଘଣ୍ଟା ଖଟା ବି ହେଇଗଲା। ଆରୁ ଇନ କିନି ମୁଇଁ ସେଓ ଟିକେ କାଟୁଥିଲି ଖାଇବାର୍ ଲାଗି। ତ ମୁଇଁ କିନି ଯେନ୍ କମଜୋରି ଅଛି କିନି, ତ ହେଥିର୍ଲାଗି ଫଲ୍ ଫ୍ରୁଟ୍ ଟିକେ ଖାଇବାର୍ କଥା ବୋଲସିଁ। ତ ଲେକିନ୍ ଦେବ୍ କିନି ସେଓ ଆନିଥିଲେ, ବିଲକୁଲ୍ ଟେଷ୍ଟ ନାଇଁ ଥାଇ, ବିଲକୁଲ୍ ଭଲ୍ ନାଇଁ ଲାଗୁଥାଇ ଜାନିଛ। ତ ଆମେ ତ ଯାଇ ନାଇଁ ପାରବାର୍, ମୁଇଁ ଭେଲ୍ କାହିଁ ଗଲେ ଭେଲ୍ ଆନ୍ତି କହ? ତ ଇନ କିନି ନୁନ୍ ନୁନା ଟିକେ ଦେଇକରି ଖାଏମି। ଆରୁ ମୋର୍ କିନି ବହୁତ୍ ମାନେ ବିପି ଲୋ ରହେସି ଜାନିଛନ୍ ତ। ଆର୍ ହେନ୍ତା ବି ଇ ସବୁ ପ୍ରୋସେସ୍ ପରେ କିନି ଫେର୍ ମୋର୍ ବିପି ଲୋ ବହୁତ୍ ହେଇଯାଉଛେ, ତ ମତେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍ ଜାନିଛ। ଗୋଡ଼୍ ହାତ୍ ମୋର୍ ସବ୍ ସାଫ୍ ବସି ଯାଉଛେ, ଫିର୍ ବି ମତେ ଉଠିକରି କାମ୍ କରବାର୍ ପଡ଼୍ସି। ତ ମୁଇଁ ସେଓ ଟିକେ ଖାଇ ପକାସି, ସେ ଭିତରେ ତ ମୋର୍ ଦୁଇଟା ଶାଗ୍ ବି ହେଇଯିବା। ମାନେ ଏନ ଶାଗ୍ ଦେଖ ହେଇ ବି ଗଲା, ଆରୁ ଇ ବାଟ୍କେ କିନି ପାତଲ୍ଘଣ୍ଟା ଖଟା ବି ହେଇଗଲା। ତ ପହେଲା ମୁଇଁ ଶାଗ୍କେ କାଢ଼ି ଦେସି, ଆରୁ ଇ ଶାଗ୍କେ କାଢ଼ିଦେମି, ଆର୍ ଇନ କିନି ମୁଇଁ ବାଇଗନ୍ ଭର୍ତ୍ତା ବନେଇ ପକାମି। କଢ଼େଇ ଅଛେ ବୋଲ ତ, ଲେକିନ୍ ଏତେ ବଡ଼୍ କଢ଼େଇକେ ତପାବାର୍ ଲାଗି ଘଣ୍ଟେ ଲାଗ୍ସି ଜାନିଛ। ଆର୍ ଷ୍ଟିଲ୍ କଢ଼େଇରେ କିନି ପୁଡ଼ି ଯିବାର୍ ସମ୍ଭାବନା ଥିସି, ତ ହେଥିର୍ଲାଗି ମୁଇଁ ସୁର୍ମା କଢ଼େଇ ଦୁଇଟା ଛୋଟିଆ ଛୋଟିଆଟା ରାନ୍ଧବାଟା ଭଲ୍ ଲାଗ୍ସି। ଆର୍ ଗୁଟେ ବଡ଼୍ କଢ଼େଇ ଅଛି ଜାନିଛ, ଏତେ ବଡ଼୍ କଢ଼େଇ ଯେ ସେଟା ତପବାକେ ବି ଘଣ୍ଟେ ଲାଗ୍ସି। ତ ଇନ ପିଆଜ୍ ଆରୁ ଇଟା ମିର୍ଚା ଦେଇଦେଲି, ଆର୍ ଇନ ଦେଖ ହେଇଗଲା ନା ଖଟା। ତ ପିଆଜ୍ ଆର୍ ମିର୍ଚା ଦେଇଦେନି, ତାପରେ ହେନ ଜିରା ଟିକେ ଦେଇଦେମି। ଜିରା ଏତେ ମେହେଙ୍ଗା ହେଇଛେ କହନେ ନା। ଆପଣମାନଙ୍କର ସାଇଡ଼୍ କେତେ ଟଙ୍କା କେଜି ଅଛି, କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆମର୍ ବାଟେ ତ ବହୁତ ମେହେଙ୍ଗା ଅଛି, ମୁଇଁ ବି ଭଲ୍ସେ ନାଇଁ ଜାନେ, ଲେକିନ୍ ପା କିନି 150 କି 250 ଏନ୍ତା ଅଛି ମତେ ଯାହା ଲାଗ୍ସି। ତ ଇନ କିନି ଗ୍ୟାସ୍କେ ହାଇ ସ୍ଲୋ କରବାଟା ବି ବହୁତ ବଡ଼ ଟେନସନ୍। ହେ ଥରେ ମହାଲିଙ୍ଗରେ ଅଟକିଥିନୁ ଯେ କିନି ବସ୍ 10 ମିନିଟ୍ ଅଟକିଲା। ତ 10 ମିନିଟ୍ ଭିତରେ କାଁ କାଣା ସପିଂ କରବ କହ? ତ 10 ମିନିଟ୍ ଭିତରେ କିଛି ସପିଂ କରି ନାଇଁ ପାରଲି, ତ କିଛି ବି ନାଇଁ ଆନଲି। ବସ୍ ମିଠା ଟିକେ, ରାକ୍ଷୀ ଟିକେ ଆନିଥିଲି ବଲ ତ। ତ ଇନ କିନି ବାଇଗନ୍କେ ବି ମୁଇଁ ପୁଡ଼େଇ ଦେଇଥିନି ଆରୁ ପାତଲ୍ଘଣ୍ଟା ବି ପୁଡ଼େଇ ଦେଇଥିନି, ତ ବହୁତ ଟେଷ୍ଟି ଲାଗୁଥିଲା ଆଜିର ତୁନ୍। ଆରୁ ମୁଇଁ ଛୋଟିଆଟା ଗୁଟେ ଭ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଇନ କିନି ମିର୍ଚା, ହଲ୍ଦି ପାଉଡ଼ର, ନାଇଁ ନାଇଁ, ମିର୍ଚା ନାଇଁ ଦେବାର୍, ମିର୍ଚା ଗୁଣ୍ଡ ଆଜି ନାଇଁ ଦିନା, ହଲ୍ଦି ପାଉଡ଼ର ଇଟା ମାନେ ଦେଇଥିଲି। ଆଉ ଇନ କିନି ବ୍ୟାକ୍ କ୍ୟାମେରାରୁ ମୁଇଁ ଭିଡ଼ିଓ ବନଉଛେଁ, ତ ମତେ ବହୁତ ପ୍ରୋବ୍ଲେମ୍ ହଉଛି ଜାନିଛ।
ତ ଜିରା ପାଉଡ଼ର, ମସଲା ପାଉଡ଼ର କାଣା କାଣା ଦେସନ୍, ସେଟା ତ ଆପଣମାନେ ଜାନିଛନ୍ ଏଖା। ତ ଇନ କିନି ମୋର୍ କଢ଼େଇ ପୁରା ଉଲ୍ଟି ଉଲ୍ଟି ଯାଉଥିଲା, ମୋର୍ ମୁଡ଼୍ ହେଇଯାଉଥିଲା ଅଫ୍, କେତେବେଲେ ପଡ଼ିଯିବା କିଛି ଗ୍ୟାରେଣ୍ଟି ନାଇଁ ସେ। ତ ମୁଡ଼୍ ଖରାପ ପୁରା। ଫାଇନାଲି କିନି ମୁଇଁ ରାନ୍ଧି ସାରଲି। ରାନ୍ଧି ସାରିଲା ପରେ କିନି ପାଏନ୍ ଟିକେ ପିଇଲି। ପାଏନ୍ ପିଇ ସାରିଲା ପରେ ଯାଇକରି ମତେ ଟିକେ ଭଲ୍ ଲାଗ୍ଲା। ଯାଇକରି କିନି ପଙ୍ଖା ସାମ୍ନାରେ ଟିକେ ବସ୍ଲି। ଆରୁ ଯେତେ ପୁରା ଇଟା ଲାଗ୍ସି କିନି କହ ନାଇଁ ନା। ତ ରନ୍ଧା ଘରେ ଯେନ୍ ମତେ ଗରମୁଛି ଆର୍ ଖରା ବି ହେନ୍ତା ଦଉଛି କିନି, ତ ମାନେ ବିଲକୁଲ୍ ଇଟା ନାଇଁ ଲାଗ୍ବାର୍। ତ ମୋର୍ କିନି ପୁରା ବ୍ୟାକ୍ କ୍ୟାମେରାରୁ ମୁଇଁ ଭିଡ଼ିଓ କରୁଛେଁ, ତ ମତେ ଭିଡ଼ିଓ କର୍ବାକେ ବି ଭଲ୍ ନାଇଁ ଲାଗ୍ବାର୍ ଜାନିଛ। ତ ଫ୍ରଣ୍ଟ କ୍ୟାମେରାରୁ ଯେନ୍ ଲାଇଟିଂ ଆଏସି କିନି, ଜନା ବି ପଡ଼୍ସି କି ଅନ୍ ଅଫ୍ ହଉଛି କି କାଣା ହଉଛି ଜନା ବି ପଡ଼୍ସି। ଲେକିନ୍ ଇ ଯେନ୍ ବ୍ୟାକ୍ କ୍ୟାମେରାରୁ କର୍ବାଟା କିନି ଅନ୍ଧାରେ ତୀର୍ ମାର୍ଲା ବାଗି କଥା ଏ। ତ ଏନ୍ତା ହଉଛି ମୋର୍ ସାଙ୍ଗେ। ତ କୁଲର୍ ସାମ୍ନାରେ ଟିକେ ବାଗି ବସ୍ଲି। ତାପରେ କିନି ଆଜି ପୁରା ତିନ୍ ବାନି ଶାଗ୍ ହେଇଥିଲା। ତ ଦେବ୍ କିନି କାଏଁ ବଲସନ୍, ଯେନ୍ ଦିନ କିନି ଅଧିକା ଶାଗ୍ ରାନ୍ଧିଥିମି ବୋଇଲେ ସେଦିନ ବଲବେ ଯେ କିନି ଏତ୍କି ଗୁଡ଼ା ଶାଗ୍ ରାନ୍ଧଲ, ଯେନ୍ କମ୍ ରାନ୍ଧିଥିବ ବୋଇଲେ କିନି ସେଦିନ ବଲବେ ଯେ ଗୁଟେ ବାନି ଶାଗ୍ ରାନ୍ଧସ ନା କାଏଁ ବୋଲିକିରି। ତ ଆଜି ତିନ୍ ପ୍ରକାର ରାନ୍ଧିଥିନି ଯେ କିନି ଏତେ ସାରା ତୁନ୍ କାଁ ହେଲା ରାନ୍ଧୁଛ ବୋଲଛନ୍। ମାନେ ରାନ୍ଧି ବାଟି କରି ଦେବ ବେଲେ ବି ଗୁଟେ ଲୋକ୍ ଖୁସ୍ ନାଇଁ ହେଲେ କାଏଁ କରବ କହ? ମାନେ ତାକର୍ ସବୁବେଲେ ଗୁଟେ ପଦ୍ କଥା ଥିସି। ତ ଆଜି ସବୁ ବହୁତ ଟେଷ୍ଟି ଲାଗୁଥିଲା। ଆଜି ତ ମୁଇଁ ମୋର୍ ମନ୍ ଖୁସ୍ ହେଇଗଲା ସବୁ ଖାଇବାର୍ ଖାଇକରି। ବସ୍ ଖାଲି କିନି ମିର୍ଚା ଭଜା ଟିକେର କମି ଲାଗ୍ଲା ମତେ, ସେଟା ଟିକେ ହେଇଥିଲେ କିନି ଏକ ନମ୍ବର୍ ଲାଗିଥିତା। ତ ଆଜିର୍ ଭିଡ଼ିଓଟା ମୁଇଁ ଶେଷ କରସି। ଇନ କିନି ମୋର୍ ଅଂଶିକା ମତେ ଖୁଏଇ ଦଉଥିଲା ଆଲୁ ଚିପ୍ସ, ଆର୍ ମୁଇଁ କିନି ମାଗି ଖାଇଟା କେତେ ମାଗି କରି ଖାଉଛେ, ଏଡ଼କି ଖଣ୍ଡ ଦେ, ଏଡ଼କି ଖଣ୍ଡ ଦେ, ଖଣେ ଦେ ନା ଖଣେ ଦେ ବୋଲିକରି। ଆରୁ ମୋର୍ ଅଂଶିକା ବି କେତେ କ୍ୟୁଟ୍ଟା, ସୁନ୍ଦରୀଟା ଗୋଟେ ଦେସି ମତେ ଖଣେ ଖଣେ। ତ ଏଡ଼କି ଖଣ୍ଡ ବେଲାକେ ଏଡ଼କି ଖଣ୍ଡ ଦେଲା ଜାନିଛ। ତ ମୁଇଁ ଆଲୁ ଚିପ୍ସ ଖାଇବାର୍ ସାଙ୍ଗେ ମୁଇଁ ବାଏ ବାଏ କହିଦେସି ସବକେ, ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା କର୍ମା।